Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ଓଏଭିଏସ୍ ଏକ୍ଜାମ୍ ଆଗକୁ ଯେଉଁମାନଙ୍କର ସାଇନ୍ସ ପାଇଁ ଯେଉଁମାନେ ବି ରହିଛନ୍ତି, ତ କିଛି ପିଲା ଆପଣମାନେ TGT science ପକେଇଛନ୍ତି, କିଛି PGT ପକେଇଛନ୍ତି ଆଣ୍ଡ ତା ସହିତ ଆପଣଙ୍କର କେଉଁମାନେ ବି ବୋଥ୍ ପକେଇଛନ୍ତି। ତ TGT ଯେଉଁଟାକି ସାଇନ୍ସ, ସେଟା ସମସ୍ତଙ୍କ ପାଇଁ ରହୁଛି, କମନ୍ ରହିବ। ବଟ୍ PGTରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆସିଯାଉଛି, ତ ଅଲଗା ବାୟୋଲୋଜି ଯେଉଁଟାକି ଆସିଯାଉଛି। ତ ଏଥିରେ ଆମର ତା ପାଇଁ ଡିଫରେଣ୍ଟ କ'ଣ କ'ଣ, PGT ପାଇଁ କେଉଁଟା ଫଲୋ କରିବେ, ମୁଁ ତାକୁ ବି କହିବି। ବଟ୍ ପ୍ରଥମେ ଆମେ TGTଟା ଦେଖିନେବା। ତ TGTଟା ମ୍ୟାକ୍ସିମମ୍ ପିଲା ପକେଇଛନ୍ତି। TGTର କଣ୍ଟେଣ୍ଟ ଆଉ ମେଥଡୋଲୋଜି ସେକ୍ସନ୍ ଆନାଲିସିସ୍ କରିବା, 2 ବର୍ଷର କେଉଁ ଇୟର୍ରେ କେମିତି କୋଶ୍ଚିନ୍ ଆସିଥିଲା ଆଣ୍ଡ ଅପକମିଂ ଯେଉଁ ରହିଛି ଡେଜ୍, ଆମର ଅପକମିଂ ଇୟର୍ରେ କେମିତି କୋଶ୍ଚିନ୍ସ ଆସିବ, ସେଇ ସବୁ ଡିଟେଲ୍ସରେ ଆମେ ଏବେ ଡିସ୍କସ୍ କରିବା। ତ ପ୍ରଥମେ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, because ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇ ଆକର୍ଡ଼ିଂଲି ଆପଣ ପ୍ଲାନିଂ କରନ୍ତୁ କେମିତି ଏକ୍ଜାମ୍ରେ କୋଶ୍ଚିନ୍ସକୁ ଆଟେଣ୍ଡ କରିବେ, କେଉଁ ସେକ୍ସନକୁ ଫୋକସ୍ କରିବେ। ତ ସେଇ ସବୁ ଇନଫର୍ମେସନ୍ ଏଇଠୁ ଆପଣମାନେ ପାଇପାରିବେ। ତ ଫାର୍ଷ୍ଟ ଆମେ ଯଦି ଦେଖିବା, ତ 2018ର କୋଶ୍ଚିନ୍ସ କଥା ମୁଁ କହୁଛି। ତ ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ତେବେ ଚେକ୍ କରିନେବେ। 2018ର କୋଶ୍ଚିନ୍ସ ଯେଉଁ ଆସିଥିଲା, କେମିତି କୋଶ୍ଚିନ୍ ରହିଥିଲା TGT ସାଇନ୍ସର ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଗୋଟେ ରହିଛି ବାୟୋଲୋଜିରୁ ଆସିଛି 25ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 25ଟା, ଫିଜିକ୍ସ 25ଟା, ତାପରେ ମେଥଡୋଲୋଜିରୁ 25ଟା। ତ ମେଥଡୋଲୋଜିର କୋଶ୍ଚିନ୍ ଆସିଛି 25ଟା। 2018ର ମେଥଡୋଲୋଜିରୁ କୋଶ୍ଚିନ୍ ଆସିଛି 25ଟା। ତ ଏଠି ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ମାର୍କ କରୁଥିବେ ଆପଣମାନେ, ଫିଜିକ୍ସ ଯେଉଁଟାକି 2018 ସିଲାବସ୍ରେ ଥିଲା, 2019ରେ ନାହିଁ ଆଣ୍ଡ 2020ରେ ବି ନାହିଁ। ତ ତେଣୁକରି ବହୁତ ବି ପିଲା ଅଛନ୍ତି ଯେଉଁମାନେ ବି ଏବେ ବି ଗୋଟେ ରଙ୍ଗ ତାଙ୍କର ଗୋଟେ ରହିଯାଇଛି ଗୋଟେ ଚିନ୍ତାଧାରା କି ଫିଜିକ୍ସର ବି କୋଶ୍ଚିନ୍ ଆସିବ। ବଟ୍ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଭଲ ଭାବରେ ସିଲାବସ୍ ଦେଖନ୍ତୁ। ଫିଜିକ୍ସ ଆପଣଙ୍କ ସିଲାବସ୍ରେ ନାହିଁ, ତ ଫିଜିକ୍ସ ପାଇଁ ବିଲକୁଲ ବି ୱରିଡ୍ ହେବାର ନାହିଁ। କେବଳ ଆପଣଙ୍କର ବାୟୋ ସାଇନ୍ସ ଆଉ ତାପରେ ଆପଣଙ୍କର କେମିଷ୍ଟ୍ରି ଯେଉଁ ଉପରୁ କୋଶ୍ଚିନ୍ସ ରହିବ ଆଣ୍ଡ ମେଥଡୋଲୋଜି ସେକ୍ସନରୁ କୋଶ୍ଚିନ୍ ରହିବ। ତ ଏବେ ଦେଖିବା ନେକ୍ସଟ 2019 ଯଦି ଆମେ ଦେଖିବା, ଦେନ୍ 2019ରେ କେମିତି କୋଶ୍ଚିନ୍ସ ରହିଥିଲା ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ ମାନେ ଆପ୍ରୋକ୍ସ ଲେଖା ହେଇଛି, ତ ଏକ୍ଜାକ୍ଟ ନମ୍ବର ଯଦିଓ ଲେଖା ହେଇନି। ତ କେମିତି ରହିଥିଲା? ତ ବାୟୋଲୋଜିରୁ ଆପଣଙ୍କର 60ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 25ଟା କୋଶ୍ଚିନ୍, ମେଥଡୋଲୋଜିରୁ 15ଟା କୋଶ୍ଚିନ୍। ତ ଏଇଭଳିଆ ରହିଛି। ବାୟୋଲୋଜି ମିନ୍ସ ଆପଣଙ୍କର ବଟନୀ, ଜୁଲୋଜି ମିକ୍ସ ହେଇକି ରହୁଛି, ତ 30 30 ଟାଇପ୍ର ମିଶିକି ରହିକି କୋଶ୍ଚିନ୍ ରହିଛି। ତା ସହିତ କେମିଷ୍ଟ୍ରିରୁ ଆପଣଙ୍କର ରହିଛି 25 ପାଖାପାଖି କୋଶ୍ଚିନ୍, 24 25ଟା, ମେଥଡୋଲୋଜିରୁ 15 16ଟା। ତ ମୁଁ ଆକୁ ଗୋଟେ ଆପ୍ରୋକ୍ସ ଯେଉଁ ଭ୍ୟାଲ୍ୟୁ ସେଟା ଲେଖିଛି 60, 25, 15। ତ ଏଇ ହିସାବରେ ଆପଣଙ୍କର ଏଇ ରେସିଓ ଭିତରେ ଆପଣ କୋଶ୍ଚିନ୍ ପାଇବେ। ତ ଯଦି 100ଟା କୋଶ୍ଚିନ୍ ରହୁଛି, ତ ତା ଭିତରେ ଆପଣ ଏଇ ଫର୍ମାଟ୍ରେ କୋଶ୍ଚିନ୍ ପାଇବେ 2020ରେ। ତ ଯଦି ଆପଣମାନେ TGT science ପାଇଁ ପ୍ରିପାରେସନ୍ କରୁଛନ୍ତି, କେଉଁ ଲେବୁଲର କୋଶ୍ଚିନ୍ ରହିବ ସେଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଆଣ୍ଡ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଆପଣ PGT ଦେଉଥାନ୍ତୁ ନା TGT ଦେଉଥାନ୍ତୁ, ବୋଥରେ ମେଥଡୋଲୋଜି ସେକ୍ସନରୁ କୋଶ୍ଚିନ୍ ରହୁଛି। PGTରେ ମେଥଡୋଲୋଜିରୁ ଦୁଇ ତିନିଟା କୋଶ୍ଚିନ୍ ଆସୁଛି, ବଟ୍ TGTରେ ମେଥଡୋଲୋଜିରୁ 15ରୁ 20ଟା ଭଳିଆ କୋଶ୍ଚିନ୍ ଆସିବ, ଯାହାର କି ମ୍ୟାଟେରିଆଲ୍ସ କେଉଁଠି ବି ଆଭେଲେବୁଲ୍ ନାହିଁ। ତ ତେଣୁକରି ସବୁ ପିଲାଙ୍କର ଯେହେତୁ ଡିମାଣ୍ଡ ରହିଥିଲା କି ମେଥଡୋଲୋଜିର କିଛି କୋଶ୍ଚିନ୍ସ ଆଣନ୍ତୁ, କିଛି କୋଶ୍ଚିନ୍ ସେୟାର କରନ୍ତୁ, ତ ସେଥିପାଇଁ ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିଛୁ। ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ତ କୋଶ୍ଚିନ୍ ବ୍ୟାଙ୍କ ଯେଉଁ ରହିଛି, ତ ସେଥିରେ ଆପଣମାନେ କଣ୍ଟେଣ୍ଟ ଆଣ୍ଡ ମେଥଡୋଲୋଜିର କୋଶ୍ଚିନ୍ 3000 plus selected questions ପାଇବେ। କୋଶ୍ଚିନ୍ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, କୋଶ୍ଚିନ୍ 3000 ନୁହେଁ, ବହୁତ ବହୁତ କୋଶ୍ଚିନ୍ ମିଳିବ। 10,000 ପ୍ଲସ୍ କୋଶ୍ଚିନ୍ ବି ଆପଣମାନେ କରିପାରିବେ। ବଟ୍ ଏଥିରେ ଯେଉଁ କୋଶ୍ଚିନ୍ ରହିଛି, ସିଲେକ୍ଟେଡ୍ କୋଶ୍ଚିନ୍, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁଟାକି ଏକ୍ଜାମ୍ ପୂର୍ବ ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିକି କରାଯାଇଛି। କେଉଁ ଟାଇପ୍ର କୋଶ୍ଚିନ୍, କେବଳ ଛୋଟ ଛୋଟ ଇଜି ଇଜି କୋଶ୍ଚିନ୍ ସଲ୍ଭ କରିଦେଲେ, ଯେଉଁଗୁଡ଼ାକି SSC ଲେଭେଲର ଆସୁଛି ବା କୌଣସି ଯେମିତି 8 9 ଷ୍ଟାଣ୍ଡାର୍ଡ଼ର ଯେଉଁ କୋଶ୍ଚିନ୍ସ କେବଳ ଯଦି ଆପଣ କରୁଥିବେ ବା ଭାବୁଥିବେ ଏଗୁଡ଼ା TGT science ପାଇଁ ସଫିସିଏଣ୍ଟ ହେଇଯିବ, ତ ସେମିତି କେବଳ ଏଇଟା କଲେ ଆପଣଙ୍କର ହେବ ନାହିଁ। କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, କେଉଁ ଲେବୁଲ୍ର କୋଶ୍ଚିନ୍ ରହୁଛି। ତ କେବଳ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ବହୁତ ଆସୁଛି, ତା ସହିତ କିଛିଟା ନୂଆ ନୂଆ ଟାଇପ୍ର କୋଶ୍ଚିନ୍ ଯେଉଁଟାକି ପିଲାମାନେ ସ୍କିପ୍ କରିଦିଅନ୍ତି ଜେନେରାଲି, ଯେଉଁ କୋଶ୍ଚିନ୍ସ ଭାବନ୍ତି କି ଏଗୁଡ଼ା ପଡ଼ିବନି, ସେମିତି ହିଁ କୋଶ୍ଚିନ୍ସ ଆସୁଛି। ତ ଆପଣମାନେ ପୂର୍ବ ବର୍ଷର କୋଶ୍ଚିନ୍ ଯାଇ ଆନାଲିସିସ୍ କରନ୍ତୁ, ତ ତାକୁ ହିଁ ଫଲୋ କରି ସେଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ସ ରହିଛି ଯେଉଁଟାକି କଣ୍ଟେଣ୍ଟ ସେକ୍ସନରୁ ରହିବ। ତ ମେଥଡୋଲୋଜିର ଆପଣ ଜାଣିଛନ୍ତି, ମେଥଡୋଲୋଜିର କୋଶ୍ଚିନ୍ କୌଣସି ଜାଗାରେ ଆଭେଲେବୁଲ୍ ନାହିଁ, କୌଣସି ବୁକ୍ ଷ୍ଟୋରରେ ବି କିଛି ସ୍ପେସିଫିକ୍ ଗାଇଡ଼ ମିଳୁନି, କୋଶ୍ଚିନ୍ ବି ମିଳୁନି। ତ ତେଣୁକରି ମେଥଡୋଲୋଜି ପାଇଁ ସ୍ପେସିଆଲି ସିଲାବସ୍କୁ ଦେଖିକି ତା ଆକର୍ଡ଼ିଂଲି ପୁରା କୋଶ୍ଚିନ୍ ତିଆରି କରାଯାଇଛି 200 ଉପରେ।
ତ ତା ସହିତ କଣ୍ଟେଣ୍ଟ ସେକ୍ସନରୁ ବି ବୋଥ୍ ଆପଣଙ୍କର ବାୟୋଲୋଜିରୁ ଯେହେତୁ 60 କ୍ୱେଶ୍ଚିନ୍ ଆସିବ, ତ ବାୟୋଲୋଜିର କ୍ୱେଶ୍ଚିନ୍ ଅଧିକ ରହିବ, କେମିଷ୍ଟ୍ରି ଟିକେ କମ୍ ରହିବ, ମେଥଡୋଲୋଜି 200 ଟୁ 250 ଏଭଳିଆ କ୍ୱେଶ୍ଚିନ୍ସ ରହିବ। ତ ଟୋଟାଲ୍ ଆପଣ ସେଇ କ୍ୱେଶ୍ଚିନ୍ସ ଯଦି କରିବେ, ମେଥଡୋଲୋଜିର ଯେଉଁ 200ରୁ 250 କ୍ୱେଶ୍ଚିନ୍ ଦିଆଯିବ, ସେଇ କ୍ୱେଶ୍ଚିନ୍ସ ଯଦି ଆପଣ କରୁଛନ୍ତି, ଏକ୍ଜାକ୍ଟଲି ଆପଣ ସବୁ କ୍ୱେଶ୍ଚିନ୍ସ କରିପାରିବେ। ସେଇ ଭଳିଆ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ ଆଣ୍ଡ ତା ଭିତରେ ସବୁ କିଛି କ୍ୱେଶ୍ଚିନ୍ସ ରହିଛି। ତ ତାପରେ ଏଇଠି ଆପଣ ଦେଖୁଛନ୍ତି କି ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ହିଁ ରହିବ। ତ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣମାନେ ହ୍ୱାଟ୍ସଅପ୍ ଡାଇରେକ୍ଟ କରିପାରିବେ, ଅଦରୱାଇଜ୍ ଯେଉଁ ନମ୍ବର ଦିଆହେଇଛି ପେମେଣ୍ଟ ପାଇଁ, ସେଇ ନମ୍ବରରେ ପେ କରିକି କଣ୍ଟାକ୍ଟ ମଧ୍ୟ ଯେଉଁ ନମ୍ବର ପାଇଁ ଦିଆହେଇଛି, ସେଇ ନମ୍ବରରେ କରିପାରିବେ। ତ ନେକ୍ସଟ ଆମେ ଦେଖିବା କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଲେବଲ୍ କେଉଁ ଲେବଲ୍ର କ୍ୱେଶ୍ଚିନ୍ ରହୁଛି। ତ ଏଠି ଦେଖନ୍ତୁ, NCERT based MCQ types question, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଆସୁଛି। ତ ଦେଖିଥିବେ ଯେଉଁ 100 ମାର୍କସ୍ ଆପଣଙ୍କର 200 ମାର୍କସ୍ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସବୁଗୁଡ଼ା MCQ type question ଆସୁଛି। ତ ମଲ୍ଟିପଲ୍ ଚଏସ୍ ଆପଣଙ୍କର ରହୁଛି। ତ ସବୁଗୁଡ଼ା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଯେହେତୁ ରହୁଛି, ତ ସାଇନ୍ସର ପାର୍ଟ ଯେଉଁ 100 କଣ୍ଟେଣ୍ଟ ଆଉ ମେଥଡୋଲୋଜି ପାର୍ଟ 3ର, ତ ସିଏ ବି ଆପଣଙ୍କର MCQ types ହିଁ ରହୁଛି। ତ ସେଇଭଳିଆ ଆପଣଙ୍କର ସବୁଯାକ MCQ type ହିଁ ରହିବ। ତ 3000 କ୍ୱେଶ୍ଚିନ୍ସ ମାନେ ଆପଣଙ୍କର 30ଟା ପ୍ରାକ୍ଟିସ୍ ସେଟ୍ ବି ତାକୁ ଆପଣ କରିପାରିବେ, 100 100 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ବି କରିପାରିବେ ଡେଲି। ତ ଆଉ ଗୋଟେ ଜିନିଷ ରହୁଛି, କେମିତି ରହୁଛି କ୍ୱେଶ୍ଚିନ୍ NCERTର ଯେଉଁ ରହୁଛି, ବଟ୍ NCERTର କେଉଁଠୁ କ୍ୱେଶ୍ଚିନ୍ ଆସୁଛି? NCERTର ଯଦି ଆମେ ଦେଖିବା, କ୍ଲାସ୍ 8 ଅପ୍ ଟୁ ଆପଣଙ୍କର 11 12 ଷ୍ଟାଣ୍ଡାର୍ଡ଼ର ବି କିଛି କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସୁଛି। ତ ବେସିକାଲି ଆମେ ଯଦି ଦେଖିବା, ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି NCERTରେ ଯାହା ବି ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ସ, ତ ତାରି ଭିତରୁ ହିଁ ଆସିବ। ଆଣ୍ଡ ବେଶୀ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ତ ବେଶୀ ଆପଣଙ୍କର କ୍ୱେଶ୍ଚିନ୍ ରହିବ କେମିତି ନା, କ୍ୱେଶ୍ଚିନ୍ ରହିବ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଅଧିକ ରହିବ, ତା ସହିତ କିଛିଟା କ୍ୱେଶ୍ଚିନ୍ ରହିବ ମଡରେଟ୍ ଟୁ ଡିଫିକଲ୍ଟ। ତ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ କିଛି ରହିବ ଆଣ୍ଡ କିଛି କ୍ୱେଶ୍ଚିନ୍ ଡିଫିକଲ୍ଟ ରହିବ, ଯେଉଁଟାକି ଆପଣମାନଙ୍କୁ ଡିଫିକଲ୍ଟ ହେବ। ତ କେମିଷ୍ଟ୍ରି ସେକ୍ସନରେ ମୁଁ ଗୋଟେ ଜିନିଷ କହିବି, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ କେଉଁ ଚାପ୍ଟରରୁ କେତେ କେତେ କ୍ୱେଶ୍ଚିନ୍ ଆସିଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ତା ପୂର୍ବରୁ ମେଥଡୋଲୋଜି ପାଇଁ କହି ରଖିବି କି ମେଥଡୋଲୋଜିର OAVSର ଯାହା ସିଲାବସ୍ ଅଛି, ଆପଣମାନେ ଯଦି OTET ବା ସିଟେଟ୍ର ସିଲାବସ୍କୁ ଫଲୋ କରିକି ମେଥଡୋଲୋଜି ପାଇଁ ପ୍ରିପେୟାର କରିବେ, ତେବେ ସେଥିରୁ ଆପଣ କ୍ୱେଶ୍ଚିନ୍ସ କିଛି ବି ପାଇବେ ନାହିଁ। ଏଇଟା 100%, because ସେମିତିଆ କ୍ୱେଶ୍ଚିନ୍ ଆସୁନି। OAVSର କ୍ୱେଶ୍ଚିନ୍ ଟିକେ ଲେଭେଲ୍ ଅଲଗା ରହିବ, ଟିକେ ଡିଫରେଣ୍ଟ ତା ସିଲାବସ୍ ବି ରହିଛି, ଆପଣମାନେ ସିଲାବସ୍ ଦେଖିଥିବେ। ତ ସେଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚିନ୍ ଆସିବ। ତ ମେଥଡୋଲୋଜି ଯେଉଁ 3000 କ୍ୱେଶ୍ଚିନ୍ ବ୍ୟାଙ୍କ ଯେଉଁ ଦିଆଯିବ, ତ ମେଥଡୋଲୋଜି କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ଆପଣମାନେ ଭିଡ଼ିଓରେ ପାଇଯିବେ ୟୁଟ୍ୟୁବରେ, ବାକି PDF ଆପଣ ନେବେ ପ୍ରାକ୍ଟିସ୍ ପାଇଁ। ନେକ୍ସଟ ଆମେ ଦେଖିବା କି ଯେଉଁଟା ରହିଛି ଆପଣଙ୍କର ନେକ୍ସଟ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ ଆସିଥିଲା। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଆଗରୁ ମଧ୍ୟ ସେୟାର କରିଥିଲି, ତ ତାର ଏଇଟା ରହିଛି। ତ କେଉଁଥିରୁ କେତେ କ୍ୱେଶ୍ଚିନ୍ ଆସିଥିଲା, ତ ଏଇଟା ଆପଣମାନେ ଦେଖୁଛନ୍ତି। ସେଲ୍ ଆପଣଙ୍କର ଯେଉଁଟା ରହିଛି, ସେଲ୍ ଉପରୁ 8ଟା କ୍ୱେଶ୍ଚିନ୍ ଆସିଥିଲା, ହ୍ୟୁମାନ୍ ଆଇରୁ 4ଟା କ୍ୱେଶ୍ଚିନ୍ ଆସିଥିଲା, ହେରେଡିଟି ଇଭଲ୍ୟୁସନରୁ 5ଟା କ୍ୱେଶ୍ଚିନ୍ ଆସିଥିଲା, ଡାଇଭର୍ସିଟିରୁ 8ଟା କ୍ୱେଶ୍ଚିନ୍ ଆସିଥିଲା, ଫଟୋସିନ୍ଥେସିସ୍ରୁ 5ଟା କ୍ୱେଶ୍ଚିନ୍ ଆସିଥିଲା, ଏସିଡ୍ ବେସ୍ରୁ 3ଟା, ପିରିୟଡ଼ିକ୍ ଟେବୁଲରୁ ଗୋଟେ, କ୍ରପ୍ସରୁ ଗୋଟେ, କେମିକାଲ ରିଆକ୍ସନ୍ 4ଟା, ଆଟମୋସ୍ଫିୟର 2ଟା, ଅର୍ଗାନିକରୁ ଗୋଟେ, ହରମୋନ୍ସ 4ଟା, କେମିକାଲ ପ୍ରପର୍ଟିଜ୍ 4ଟା, ମେଟାଲ ନନ୍ ମେଟାଲ 7ଟା। ତାପରେ ନେକ୍ସଟ ରହୁଛି ଡିଜିଜ୍ରୁ 3ଟା, ଏନଭାରମେଣ୍ଟରୁ 5ଟା, ଟିସ୍ୟୁରୁ 2ଟା, ସ୍କାଟରିଂ ଗୋଟେ, ଡିସ୍ପର୍ସନ୍ ଗୋଟେ, ଫର୍ଟିଲାଇଜେସନ୍ 2ଟା, ଲାଇଫ୍ ପ୍ରୋସେସ୍ରୁ 4ଟା, କାର୍ବନ କମ୍ପାଉଣ୍ଡ 2ଟା। ତାପରେ ମିକ୍ସ ଆମେ ଯଦି କହିବା କି ଗୋଟେ କ୍ୱେଶ୍ଚନ୍, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, ଏସିଡ୍ ବେସ୍ ଯେଉଁ ଚାପ୍ଟର ରହୁଛି, ତ ଏସିଡ୍ ବେସ୍ ଚାପ୍ଟର କେମିଷ୍ଟ୍ରିରେ ସ୍ପେସିଫିକ୍ ହେଇକି ରହୁଛି, ଗୋଟେ ଚାପ୍ଟର ରହୁଛି। ତ ଆମେ ଯଦି କହିବା ୟୁରିନ୍ର pH କେତେ, ବ୍ଲଡ୍ର pH କେତେ, ତ ଏଇସବୁ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଗୋଟେ କେମିଷ୍ଟ୍ରି ଆଉ ବାୟୋଲୋଜିର ମିକ୍ସଡ ହେଇକି କ୍ୱେଶ୍ଚନ୍ ଆସୁଛି। ଆମେ ଏକ୍ଜାକ୍ଟଲି କହିବାନି ଏଇଟା କେଉଁଥିରୁ ଆସିଛି। ତ ତେଣୁକରି ଗୋଟେ ମିସେଲାନସ୍ କ୍ୟାଟେଗୋରୀ ହେଇକି କ୍ୱେଶ୍ଚନ୍ ଆସୁଛି ସବୁଆଡ଼ୁ। ତ ଆମେ ତାକୁ କହିପାରିବା ଏଇଟା ଗୋଟେ କେଉଁଠୁ ବି ଗୋଟେ ଜେନେରାଲ ନଲେଜ ଟାଇପ୍ର ଗୋଟେ ରହିକି କ୍ୱେଶ୍ଚନ୍ ଆସୁଛି, ବଟ୍ ସେଟା କୌଣସି ବି ସେକ୍ସନରୁ ହେଇପାରେ। ଗୋଟେ କ୍ୱେଶ୍ଚନ୍ ଆସୁଛି, 8ଟା 10ଟା କ୍ୱେଶ୍ଚନ୍ ଆସୁଛି। ତ ସେମିତି କ୍ୱେଶ୍ଚନ୍ ରହୁଛି, ଯେମିତିକି ପଡ଼ୁଛି ନ୍ୟାସନାଲ୍ ସାଇନ୍ସ ଡେ କେବେ, ୱାର୍ଲଡ ଏନଭାରମେଣ୍ଟ ଡେ କେବେ, ଏଇଭଳିଆ କ୍ୱେଶ୍ଚନ୍ ବି ପଡ଼ୁଛି, ଯେଉଁଟାକି ଗୋଟେ ଜେନେରାଲ ନଲେଜ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ମେଥଡୋଲୋଜି ଆସିଥିଲା 15ଟା କ୍ୱେଶ୍ଚନ୍। ତ ଏଇ ଫର୍ମାଟ୍ରେ ଏକ୍ଜାକ୍ଟଲି ଆପଣମାନେ କ୍ୱେଶ୍ଚିନ୍ ପାଇବେ, ତ ଯେଉଁଟାକି ଆପଣମାନେ କ୍ୱେଶ୍ଚିନ୍ ବ୍ୟାଙ୍କରୁ ବହୁତ କିଛି ପାଇଯିବେ, ଆଇଡ଼ିଆ ଆପଣଙ୍କୁ ବହୁତ ଆସିଯିବ ଏକ୍ଜାମ୍ରେ କେମିତି କରିବାକୁ ପଡ଼ିବ ଆଣ୍ଡ କେଉଁ ଫର୍ମାଟ୍ରେ କ୍ୱେଶ୍ଚିନ୍ ରହିବ। ତା ସହିତ ମୁଁ ଆପଣମାନଙ୍କୁ କହିଦେଲି କେଉଁ କେଉଁ ଇୟର୍ରେ କେମିତି ରହିଥିଲା ଆଣ୍ଡ 2020ରେ କେମିତି ରହିବ। ତ 2020ରେ ମଧ୍ୟ ସେଇ ଫର୍ମାଟ୍ରେ ରହିବ, 2019ରେ ଯେମିତି ଆସିଥିଲା ତ ସେଇଭଳିଆ ରହିବ। ତ ଆପଣମାନେ ପ୍ରାକ୍ଟିସ୍ ଅଧିକରୁ ଅଧିକ କରନ୍ତୁ। ମେଥଡୋଲୋଜିର ଯେଉଁ କ୍ୱେଶ୍ଚିନ୍ ମୁଁ PDFରେ ଦେବି, ତ ସେଇଟା ଆପଣମାନେ ଭିଡ଼ିଓ ତାର ଏକ୍ସପ୍ଲାନେସନ୍ ଏଠି ୟୁଟ୍ୟୁବରେ ପାଇପାରିବେ।
ତା ସହିତ ଏଠି ମେଥଡୋଲୋଜି ଆଉ କଣ୍ଟେଣ୍ଟ ବେସ୍ କରିକି ଯେଉଁ କୋଶ୍ଚିନ୍ ବ୍ୟାଙ୍କ ନେବା ପାଇଁ ଯଦି ଚାହୁଁଛନ୍ତି, ଏଗେନ୍ ମୁଁ କହି ରଖୁଛି, ଆପଣମାନେ ପେ କରିବେ ପ୍ରଥମେ। ପେ କରିସାରିଲା ପରେ ତାକୁ ସ୍କ୍ରିନସଟ୍ ଆପଣ ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ଅଦରୱାଇଜ୍ ଆପଣଙ୍କର ଯଦି କିଛି କୋଶ୍ଚିନ୍ ରହିଛି, ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଇଏ ହିଁ ରହିଥିଲା TGT science ପାଇଁ ଗୋଟେ ଇନଫର୍ମେସନ୍। ତ ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.